ଓଡ଼ିଶାକୁ ବଢୁଛି ବନ୍ୟା ବିପଦ। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ବନ୍ୟା ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। ଗାଲୁଡିହ ବ୍ୟାରେଜରୁ 18ଟି ଗେଟ୍ ଦେଇ ବନ୍ୟା ଜଳ ଆସୁଛି। ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ। ଏବେ ରାଜଘାଟରେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 5 ଘଣ୍ଟା ଧରି ସ୍ଥିର ରହିଛି ଜଳସ୍ତର। ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 11.90 ମିଟର। ମୟୂରଭଞ୍ଜ ଜିଲ୍ଲା ଜାମଶଳା ଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜାମଶଳା ଘାଟରେ ଜଳସ୍ତର ରହିଛି 49.86 ମିଟର। ସେଠାରେ ବିପଦ ସଂକେତ ସ୍ତର ରହିଛି 49.16 ମିଟର। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର 4 ବ୍ଲକ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ବି ବନ୍ୟାରେ ପ୍ରଭାବିତ ହୋଇଛି। ଜଳକା ବି ବିପଦ ସଂକେତ ପାର କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀରେ ଏବେ 6.53 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ ରହିଛି 5.50 ମିଟର। ବାଲେଶ୍ୱର ଜିଲ୍ଲାରେ ବନ୍ୟାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲିଆପାଳ ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାଧା ଗୋବିନ୍ଦ, କ'ଣ ଦେଖୁଛନ୍ତି ବନ୍ୟା ସ୍ଥିତି ସେଠାରେ କିଭଳି ରହିଛି? ଯାହା ସୂଚନା ରହିଛି ବାଲେଶ୍ୱର ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି, ପ୍ରଶାସନିକ ସ୍ତରରେ କ'ଣ ସବୁ ଉଦ୍ୟମ କରାଯାଉଛି?
ଦେଖନ୍ତୁ ଏଲିନା, ଆମେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାର ଯେଉଁ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ପାଖାପାଖି 68ଟି ପଞ୍ଚାୟତର 364ଟି ଗାଁ ପ୍ରଭାବିତ ହୋଇଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଗାଁ ଜଳବନ୍ଦୀ ହୋଇଯାଇଛି। ଯଦି ଦେଖିବା ବାଲିଆପାଳ ବ୍ଲକର ପାଖାପାଖି 17ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ତ କେଉଁଠି ଲୋକଙ୍କ ଘରେ ମଧ୍ୟ ପାଣି ଆସିଛି। ତେବେ ଆମେ ଏବେ ଅଛୁ ଯେଉଁ ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତର କାଳରୁଇ ଗାଁରେ, ଯେଉଁଠି ସିଧାସଳଖ ଚିତ୍ର ମୋର ଭିଡ଼ିଓଗ୍ରାଫର ସନ୍ଦୀପ ଅଛନ୍ତି ଦେଖାଉଛନ୍ତି, ଯେଉଁଠାରେ ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଆସିକି ପହଞ୍ଚିଛନ୍ତି। କାହିଁକିନା ଏଠି ଯେଉଁ ଗୋଟେ ଗାଁ ରହିଛି କାଳରୁଇ ଗାଁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଫସି ରହିଛନ୍ତି, ଯାହାଫଳରେ ସେମାନେ ପ୍ରଶାସନକୁ ନିବେଦନ କରୁଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ମାନେ ତାଙ୍କର ଯେଉଁ ଯନ୍ତ୍ରପାତି ନେଇ ବାହାରୁଛନ୍ତି, ସେମାନଙ୍କୁ ଯେଉଁ 200 ଲୋକ ଫସି କରିବେ। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଯେଉଁ ଅତିରିକ୍ତ ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ସିଧାସଳଖ କଥା ଭାଷାରେ ଆପଣ ଆଜି ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ସାଙ୍ଗରେ ଅଛନ୍ତି, କେତେ ଲୋକଙ୍କୁ ରେସ୍କ୍ୟୁ କରିବେ, କିଭଳି ଭାବରେ ରେସ୍କ୍ୟୁ?
ନାଇଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର କାଲି ରାତି 1 ବେଳୁ ଅପରେସନ୍ ଚାଲିଛି। ଯେଉଁଠି ଆମକୁ ଜାନକାରୀ ମିଳୁଛି ଆମେ ସେଇ ଅନୁସାରେ ରେସ୍କ୍ୟୁ କରୁଛୁ। ଏଠି ପାଖାପାଖି 300 ଲୋକ ଅଛନ୍ତି। ଏବେ ରେସ୍କ୍ୟୁ ସରିବ, ତାପରେ ଆମର ଯାହା ଇନଫର୍ମେସନ୍ ଆସୁଛି ଏନ୍ଡିଆର୍ଏଫ୍ ଟିମ୍ ଆଉ ଲୋକାଲ ପୋଲିସକୁ ନେଇକି ଆମେ ରେସ୍କ୍ୟୁ ଆମେ ଅପରେସନ୍ କରୁଛୁ। ଆଉ ଏନ୍ଡିଆର୍ଏଫ୍ ଆମର ବହୁତ ଆକ୍ଟିଭ୍ ଅଛୁ। କାଲି ରାତିରେ ବି ଆମେ ସେପଟେ ଗାଁରେ ପାଖାପାଖି 400 ଲୋକଙ୍କୁ ଇଭାକୁଏଟ୍ କରିଛୁ ଏବଂ ଆନ୍ସିଓର କରେଇଛୁ। ଆଉ ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥିତି ତ ଯାହା ଗମ୍ଭୀର ସ୍ଥିତି ନହେଲେ ବି ଗମ୍ଭୀର ହିସାବରେ ଆମେ ନେଉଛୁ। ଆଉ ସ୍ଥିତି ଠିକ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର କିଛି ହାନିକାରକ ହେଲା ଭଳିଆ କିଛି ଘଟଣା ଆସିନାହିଁ। ଆଉ ଆମ ଟିମ୍ ପୁରା ଆକ୍ଟିଭ୍ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି ପୁରା ଆକ୍ଟିଭ୍ ରହି ସବୁ କାମ କରିବା ପାଇଁ, ସେ ଅନୁସାରେ ତାଙ୍କ ଆଦେଶ ଅନୁସାରେ କାମ ଠିକ୍ ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଏଲିନା, ଆମ ସହିତ ରହିଥିଲେ ବାଲେଶ୍ୱର ଜିଲ୍ଲା ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତ ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ କମାଣ୍ଡର ଅଛନ୍ତି, କ'ଣ କହିବେ? ଆପଣଙ୍କ ଟିମ୍ ଯାଉଛନ୍ତି ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ 300ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଛନ୍ତି ଜଳଘେରରେ, ଆପଣ ରେସ୍କ୍ୟୁ କରିବାକୁ ଯାଉଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି, କେମିତି ଚାଲିବ ରେସ୍କ୍ୟୁ?
ରେସ୍କ୍ୟୁ ତ ଆମେ କରିବୁ, ବାକି ଇନଫର୍ମେସନ୍ ମିଳିଥିଲା କି ଆମ ଏଇ ଜାମକୁଣ୍ଡା ପଞ୍ଚାୟତର କାଲରୋଇ ଗାଁରେ ପାଖାପାଖି 200 ଲୋକ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଆଦେଶ ଅନୁସାରେ ଆମେ ସେମାନଙ୍କୁ ଏଇ ରେସ୍କ୍ୟୁ କରିକି ଆଣିବୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯେମିତି ବ୍ଲକ ଅଫିସିଆଲ ଆଉ ଆସିଷ୍ଟାଣ୍ଟ କଲେକ୍ଟର ଦ୍ୱାରା ମିଳିବ, ସେଇ ହିସାବରେ ଆମେ କାମ କରିବୁ। ଆମେ ପାଖାପାଖି 400 ଲୋକକୁ କାଲି ଆମେ ଇଭାକୁଏଟ୍ କରିକି ଆମେ ଯେଉଁ ଆସିଷ୍ଟାଣ୍ଟ ସାର୍ କଲେକ୍ଟର ସାର୍ କହିଲେ ତାଙ୍କ ସାଙ୍ଗରେ ଆମେ ସବୁ ଜାଗାକୁ ଯାଇକି ଜାମକୁଣ୍ଡା ସେଲ୍ଟର ହାଉସ୍, ବଡ଼ାସ ଏଇ ଇତ୍ୟାଦି ଆମେ ସେଲ୍ଟର ହାଉସ୍କୁ ଯାଇକି ଆମେ ରେସ୍କ୍ୟୁ କରିଛୁ।
ନିଶ୍ଚିତ ଭାବରେ ଏଲିନା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ବାଲେଶ୍ୱର ଜିଲ୍ଲାର ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଯାଉଛନ୍ତି ସାଙ୍ଗରେ, କାହିଁକି ନା ପାଣି ଘେରରେ ବର୍ତ୍ତମାନ ବାଲିଆପାଳ ବ୍ଲକର 17ଟି ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ଯେଭଳି ଭାବରେ ଲୋକମାନେ ଫସି ରହିଛନ୍ତି। ଏ ଗୋଟିଏ ଗାଁ ହେଉଛି ଜାମକୁଣ୍ଡା ପଞ୍ଚାୟତର କାଳରୁଇ ଗାଁ। ଏ ତଳିଆ ଅଞ୍ଚଳ ଦେଖନ୍ତୁ, ଆମେ ଯେଉଁ ପାଖରେ ଯେଉଁ ଗାଁ ରହିଛି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଳ ବୁଡ଼ିଗଲାଣି। ସେ ଗାଁରେ ସେ ଭିତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଫସିକି ରହିଛନ୍ତି, କାହିଁକିନା ଯେଉଁ ସେମାନେ ଗତକାଲି ରାତିରେ ତାଙ୍କୁ ବାତ୍ୟା ସ୍ଥଳକୁ ଯିବାକୁ କହିଥିଲା, ସେମାନେ ଯାଇନଥିଲେ। ଯେହେତୁ ଆଜି ସକାଳଠୁ ପାଣି ବୃଦ୍ଧି ହେବାରେ ଲାଗିଛି, ସେ ପାଇଁ ସେମାନଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ସେମାନେ ପ୍ରଶାସନକୁ ଯେଭଳି ଭାବରେ ଉଦ୍ଧାର ପାଇଁ ନିବେଦନ କରିଥିଲେ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଯାଉଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। କାହିଁକିନା ଯେଉଁ ବାଲେଶ୍ୱର ଜିଲ୍ଲାପାଳ ଗତକାଲି ଆସିଥିଲେ, ଆଜି ମଧ୍ୟ ଆସୁଛନ୍ତି ତଳିଆ ଅଞ୍ଚଳ ପରିଭ୍ରମଣ କରିବା ପାଇଁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ଯେଭଳି କୌଣସି ଧନ ଜୀବନ ନଷ୍ଟ ହୁଏ, ସେଥିପାଇଁ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ରାଧାଗୋବିନ୍ଦ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଯାଉଛି, 200 ଲୋକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ପୁରା ଅଞ୍ଚଳରେ ଯଦି ଆମେ କହିବା କେତେ ଲୋକ ପ୍ରଭାବିତ ହୋଇଛନ୍ତି ରାଧାଗୋବିନ୍ଦ, କେତେ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା, କେତେ ଲୋକ ଆଶ୍ରୟସ୍ଥଳୀରେ ରହିଛନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ କିଭଳି ଯୋଗାଯାଉଛି, ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯଦି ଦେଖିବା ବାଲିଆପାଳ ବ୍ଲକରେ ପାଖାପାଖି ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ 15,000 ଲୋକଙ୍କୁ କରାଯାଇ ବାତ୍ୟାସ୍ଥଳରେ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେଉଁଭଳି ଭାବରେ ବାତ୍ୟା ଯେଉଁ ବନ୍ୟା ଯେଉଁ ପ୍ରକୋପ ବଢ଼ି ବଢ଼ି ଚାଲିଛି, ସେହିପାଇଁ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘରଦ୍ୱାର ଏବଂ କଚା ଘର ଯେଉଁ ରହିଛି ସେମାନଙ୍କୁ କାଲି ନିଆଯାଇଥିଲା। କିଛି ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି ଏନ୍ଡିଆର୍ଏଫ୍ ଦ୍ୱାରା, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଦ୍ୱାରା ରେସ୍କ୍ୟୁ କରାଯାଉଛି। ସୁରକ୍ଷିତ ଭାବରେ ସେମାନଙ୍କୁ ବାତ୍ୟାସ୍ଥଳରେ ରଖାଯିବ ଏବଂ ସେମାନଙ୍କ ପାଇଁ ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। ଯଦି କୌଣସି ଲୋକର ଦେହ ଖରାପ ହେଲା ତାଙ୍କୁ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ କରାଯାଉଛି। ସାଙ୍ଗରେ ଯେଉଁ ରହିଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ରହିଛନ୍ତି, ଯଦି କୌଣସି ଗୃହପାଳିତ ପଶୁ ଫସି ରହିଛି ପାଣି ଭିତରେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି କିଭଳି ଭାବରେ ଏଇ ଆସନ୍ନ ବନ୍ୟା ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।